ଆଜି 33ତମ ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ମିଲିଟାରୀ ଛକରେ ସିଜେ ଦର୍ଶିଲ ଲଜିଷ୍ଟିକ୍ କମ୍ପାନୀ ପକ୍ଷରୁ ଏକ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦାନଗଦି ଫାଣ୍ଡିର ଥାନା ଭାରପ୍ରାପ୍ତ ଅଧିକାରୀ ଅଜୟ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ ଚାଳକମାନଙ୍କୁ ନିଜର ସୁରକ୍ଷା ପାଇଁ ସଡ଼କ ନିୟମାବଳୀକୁ ମାନିବା ପାଇଁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମଟି ସିଜେ ଦର୍ଶିଲ ଓଡ଼ିଶା ଆର୍ଏମ୍ ଅମର ସିଂ ଲୟରଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ସେଫ୍ଟି ଅଫିସରଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ଏଥିରେ ସମସ୍ତ କର୍ମକର୍ତ୍ତାମାନେ ହାଲୁକା ଯାନ, ଭାରୀ ଯାନ ତଥା ବାଇକ୍ ଚାଳକମାନଙ୍କୁ ନିଜର କର୍ତ୍ତବ୍ୟ ଓ ଅବହେଳା ପାଇଁ ଭିନ୍ନ ଭିନ୍ନ ଉପାୟ ଯଥା ଗୋଲାପ ଜଳ, ଚକୋଲେଟ୍, ମାସ୍କ, ସାନିଟାଇଜର ଏବଂ ଗାଡ଼ିର ପଛପଟେ ରିଫ୍ଲେକ୍ଟର ଷ୍ଟିକର ମାରି ସମସ୍ତଙ୍କୁ ସତର୍କତା ଏବଂ ସୁରକ୍ଷା ପାଇଁ ବୁଝାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମକୁ ଜନସାଧାରଣ ପକ୍ଷରୁ ସାଧୁବାଦ ସହିତ ସ୍ୱାଗତ କରିଥିଲେ। ପୋଲିସର ଏହିଭଳି କାର୍ଯ୍ୟକୁ ଲୋକମାନେ ପ୍ରଶଂସା କରିଥିଲେ। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ସିଜେ ଦର୍ଶନ ଲଜିଷ୍ଟିକ୍ସ ଲିମିଟେଡ୍ ଯାଜପୁର ବ୍ରାଞ୍ଚର ସେଫ୍ଟି ଅଫିସର ମହେଶ୍ୱର ପାତ୍ର। ଆମେ ଆଜି ରୋଡ଼ ସେଫ୍ଟି ମନ୍ଥରେ, 33rd road safety ମନ୍ଥରେ ଆମେ ରୋଡ଼ ସେଫ୍ଟି ଆୱାରନେସ୍ କରୁଛୁ। ତାଙ୍କୁ ଆମେ ଲୋକଙ୍କୁ ସଜାଗ କରିବା ପାଇଁ କି ଆୱାରନେସ୍ ପାଇଁ ହେଲମେଟ୍ ପିନ୍ଧନ୍ତୁ, ଗାଡ଼ି ସ୍ପିଡ଼ରେ ଚଲାନ୍ତୁ ନାହିଁ, ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ସେଥିପ୍ରତି ଆମେ ସଚେତନ କରିବା ପାଇଁ ଆମେ ଏ ପ୍ରୋଗ୍ରାମ୍ ଆରେଞ୍ଜ କରିଥିଲୁ। ଏଥିରେ ଯେଉଁମାନେ ଆମର ମାନେ ହେଲମେଟ୍ ପିନ୍ଧିନଥିଲେ କିମ୍ବା ଯାହା ପାଖରେ ଲାଇସେନ୍ସ ନଥିଲା, ଯେଉଁମାନେ ଭୁଲ କାମ କରୁଥିଲେ, ତାଙ୍କୁ ଆମେ ଚକୋଲେଟ୍ ଦେଇଥିଲୁ। ଏବଂ ଯେଉଁମାନେ ଠିକ୍ ଭାବରେ ଗାଡ଼ି ଚଲାଉଥିଲେ, ଡବଲ୍ ହେଲମେଟ୍ ପିନ୍ଧିଥିଲେ, ମାସ୍କ ପିନ୍ଧିଥିଲେ, ସେମାନଙ୍କୁ ଆମେ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇକି ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଆଉ ଆମେ ଲିଫଲେଟ୍ ବି କିଛି ବଣ୍ଟନ କରିଥିଲୁ ଆମର ସିଜେ ଦର୍ଶନ ଲଜିଷ୍ଟିକ୍ ତରଫରୁ। ତାପରେ ଆମେ ଗାଡ଼ିରେ ରେଫ୍ଲେକ୍ଟିଭ୍ ଷ୍ଟିକର, ଯେଉଁ ରିଫ୍ଲେକ୍ଟିଭ୍ ଷ୍ଟିକର, ଯେଉଁ ରାତିରେ ଆମର ଗାଡ଼ି ଯିବା ଆସିବା କରୁଛୁ, ସେଥିପାଇଁ ଆମେ ଗାଡ଼ି ଯେମିତି ପଛ ଗାଡ଼ିକି ଦେଖାହେବ, ସେଥିପାଇଁ ଆମେ ରିଫ୍ଲେକ୍ଟିଭ୍ ଷ୍ଟିକର ବି ଆମେ କିଛି ଗାଡ଼ିରେ ଲଗେଇଥିଲୁ।
ଠିକ୍ ଅଛି।